ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବମ ସୁଧାଂଶୁ SS ଷ୍ଟୁଡିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଗୋଟେ ନ୍ୟୁ ଚାପ୍ଟର, ଯାହା ନାଁ ହେଉଛି ପିଲେ Introduction to the Information Technology, IT। ଆଜି ଆମେ ଫାର୍ଷ୍ଟ ଇୟରର +2 ଫାର୍ଷ୍ଟ ଇୟରର ଇନଫର୍ମେସନ୍ ଟେକ୍ନୋଲୋଜି ବାବଦ ଆଜି ଆମେ ଟିକେ ଡିସ୍କସନ୍ କରିବା। କ'ଣ ଅଛି ତାହା ଦେଖିବା। Okay, first point out this video. Next କ'ଣ ବୋଲେ ପ୍ରଥମ ଅଛି limitation of computer. Limitation of a computer. ତ ଫ୍ରେଣ୍ଡସ୍, ମୁଁ ପ୍ରଥମେ କହିଦେବାକୁ ଚାହିଁବି ସେ ଆଇଟିର ଅର୍ଥ କ'ଣ। ଆଇଟିର ଫୁଲ୍ ଫର୍ମ ହେଉଛି ପିଲେ ଇନଫର୍ମେସନାଲ ଟେକ୍ନୋଲୋଜି। ଇନଫର୍ମେସନାଲ ଟେକ୍ନୋଲୋଜି, ଇନଫର୍ମେସନାଲ ଅର୍ଥ ହେଉଛି ପିଲେ ଏବଂ ଟେକ୍ନୋଲୋଜି ଅର୍ଥ ହେଉଛି, ଟେକ୍ନୋଲୋଜି ପିଲେ ହେଉଛି ଏଇ ଜମାନା, ଯେଉଁ ଜମାନାରେ ଆମେ ମୋବାଇଲ ବ୍ୟବହାର କରୁଛୁ, କୌଣସି ଗୋଟେ ଇଣ୍ଟରନେଟ୍ ବ୍ୟବହାର କରୁଛୁ, ତାହା ହିଁ ହେଉଛି ଟେକ୍ନୋଲୋଜି। ଇନଫର୍ମେସନାଲ ଟେକ୍ନୋଲୋଜି ହେଉଛି କ'ଣ ପିଲେ ନା ଆମକୁ ଯେଉଁ ଟେକ୍ନୋଲୋଜି ମାଧ୍ୟମରେ ଆମେ କିଛି ଗୋଟେ ଇନଫର୍ମେସନ୍ ପାଇପାରୁଛୁ, କ'ଣ ପିଲେ, ଆମେ ଯେଉଁ ଟେକ୍ନୋଲୋଜିକୁ ନେଇ କୌଣସି ଗୋଟେ ଇନଫର୍ମେସନ୍ ପାଇପାରୁଛୁ, ତାହାକୁ କୁହାଯାଉଛି ଇନଫର୍ମେସନାଲ ଟେକ୍ନୋଲୋଜି ବା IT। Okay, ଏହି ସମୟରେ ଯେପରି ଭାବରେ ଇନଫର୍ମେସନ୍ ଯେଉଁ ଟେକ୍ନୋଲୋଜି ବଢ଼ୁଛି, ସେଇ ସମସ୍ୟାକୁ ଦେଖିଲେ ଆମ ଆସିବା ସମୟରେ ସେ ଟେକ୍ନୋଲୋଜିର ମାତ୍ରାଟି ଅଧିକ ମାତ୍ରାରେ ବୃଦ୍ଧି ପାଇଯିବ। ଏବେ ଦେଖିବା ସେ ପଏଣ୍ଟ ଆଉଟ୍ରେ କ'ଣ ଅଛି। Limitation of a computer. Limitation of a computer ଅର୍ଥ ହେଉଛି ବୋଲେ ଲିମିଟେସନ୍, କମ୍ପ୍ୟୁଟର କେତେ ଗୁଡ଼ିଏ ଲିମିଟେସନ୍ ଅଛି, ତା ବିଷୟରେ ଆଜି ଆମେ ଆଲୋଚନା କରିବା। କମ୍ପ୍ୟୁଟର କ'ଣ କରେ, କ'ଣ ତାର ଲିମିଟେସନ୍ ଅଛି, କ'ଣ କଲେ ଆମେ ତାର ୟୁଜ୍ କରିପାରିବା, କ'ଣ ଭାବେ ଆମକୁ ତାର ଲିମିଟେସନ୍ ଅଣ୍ଡରରେ ଆମେ ତାହାକୁ ୟୁଜ୍ କରିପାରିବା, ଆଜି ତାହା ଡିସ୍କସନ୍ କରିବା। ଓକେ, ଫାର୍ଷ୍ଟ ଅଛି ଲ୍ୟାକ୍ ଅଫ୍ କମନ୍ ସେନ୍ସ। କ'ଣ ବୋଲେ lack of common sense, LACK, lack of common sense. Lack of common sense. Lack of common sense ବୋଲେ କ'ଣ ବୋଲେ ଆମ ମସ୍ତିଷ୍କରେ ଯେଭଳି ଭାବରେ କୌଣସି ଗୋଟେ ଚିନ୍ତାଧାରା ଆସିଥାଏ, କୌଣସି ଗୋଟେ ନୂତନ ଗୋଟେ ପ୍ରଡକ୍ସନ୍ କରିବା ପାଇଁ, କୌଣସି ଗୋଟେ ପ୍ରଡକ୍ଟ ଆମେ ଯଦି ତାହେଲେ ଯଦି ପ୍ରଡକ୍ସନ୍ କରିବା, ତା ମଧ୍ୟରେ ତାହା ଆସିଥାଏ, କିନ୍ତୁ କମ୍ପ୍ୟୁଟରରେ ଏହା ନଥାଏ। କ'ଣ ନଥାଏ? ସେମାନେ ତାଙ୍କର ଯେଉଁପରି ଭାବରେ ତାଙ୍କର ଯେଉଁ ଆଡାପ୍ଟର ଥାନ୍ତି, ଯେଉଁମାନେ ସେ ତାହାକୁ ବଣେଇଥାନ୍ତି, ସେମାନେ କ'ଣ କରନ୍ତି ବୋଲେ ତାଙ୍କର ସେ ଡାଟା ଗୁଡ଼ିକୁ ସେଠାରେ ଷ୍ଟୋର କରି ଅଲରେଡ଼ି ସେଟ୍ କରାଯାଇଥାଏ। କିନ୍ତୁ ଆମ ମସ୍ତିଷ୍କରେ ଆମେ ଭେରାଇଟି ଅଫ୍ ଯେଉଁ କହିବାକୁ ଗଲେ ଯେଉଁ ସୁବିଧା ସବୁ ଅଛି ଆମ ମସ୍ତିଷ୍କରେ, ସେପରି ଭାବରେ ସେ କମ୍ପ୍ୟୁଟରରେ ତାହା ନାହିଁ। ଓକେ, ଏବେ ଦେଖିବା next point, depend on user introduction. Depend, DEPEND, depend on a user introduction. ଏହାର ଅର୍ଥ ହେଉଛି ପିଲେ ୟୁଜର ଯାହା କହିବ, କ'ଣ କହିବ ବୋଲେ ୟୁଜର କୌଣସି ଗୋଟେ ଇନଷ୍ଟ୍ରକ୍ସନ ଯଦି ସେ କମ୍ପ୍ୟୁଟର ଭିତରକୁ ଏଣ୍ଟ୍ରି ପାସ୍ କରାଇବ, ସେଇ ସମୟରେ ସେଇ କମ୍ପ୍ୟୁଟରଟି ୱାର୍କ କରିବ, ବାକି ସମୟରେ ୱାର୍କ କରିପାରିବ ନାହିଁ। କମ୍ପ୍ୟୁଟର କେବେ ହେଲେ ତାର ମନ ଇଚ୍ଛା ସେଇ କାର୍ଯ୍ୟଟି କରିନଥାଏ। କେବଳ ସେ ୟୁଜର ଯେଉଁ କାର୍ଯ୍ୟଟି ଡିଫାଇନ୍ କରେ ସେଇ କେଉଁଠାରେ ବୋଲେ ସେଇ କମ୍ପ୍ୟୁଟରରେ, ତାହା ହିଁ ୱାର୍କ କରିଥାଏ। ଏହା ହେଉଛି ବୋଲେ ଯେଉଁ କମ୍ପ୍ୟୁଟର ୟୁଜର ଡିଫାଇନ୍, ସେ କେବଳ ୟୁଜର ଡିପେଣ୍ଡେଣ୍ଟ ହୋଇଥାଏ ବୋଲି ୟୁଜର ଏବଂ କମ୍ପ୍ୟୁଟର ଲିଙ୍କଡ ହୋଇ ରହନ୍ତି। କେବେ ହେଲେ କମ୍ପ୍ୟୁଟର ପରମାନେଣ୍ଟଲି ରହିପାରେ ନାହିଁ। ସେପରି ଭାବରେ ସେ ୟୁଜର ଯାହା କହିବ, ସେ କମ୍ପ୍ୟୁଟର ତାହା କରିବ। ଥାର୍ଡ, ଏନାବିଲିଟି ଟୁ କରେକ୍ଟ। ସେ ସବୁ ସମୟରେ କରେକ୍ଟ ଇନଷ୍ଟ୍ରକ୍ସନ ପାସ୍ କରିଥାଏ ପିଲେ। ୟୁଜର ଯାହା କହିବ, ଯଦି ସେ ୟୁଜରର କଥାଟି ଠିକ୍ ନାହିଁ, ତାହେଲେ ସେ ଏନାବିଲିଟି କରେକ୍ଟ କରିଥାଏ, ତାହାକୁ ସେ କରେକ୍ଟ ଫର୍ମରେ ଆଣିଥାଏ। ଆମେ ଯଦି କୌଣସି ଜିନିଷ ସେଇ କମ୍ପ୍ୟୁଟରକୁ କିଛି ଦେବା, ତାହେଲେ କ'ଣ ହେବ ପିଲେ? ଯଦି ତାହା ଠିକ୍ ଅଛି, ତାହାକୁ ୟେଲୋ ପାସ୍ କରିବ। ଓକେ, ଯଦି ତାହା ଭୁଲ ଅଛି, ତାହେଲେ କ'ଣ କରିବ ପିଲେ? ତାହାକୁ କରେକ୍ଟ କରିବ। ତାହା ଯଦି କରେକ୍ଟ ଅଛି, ତାହେଲେ ୟୁଜରକୁ ଫାଇଣ୍ଡ ଆଉଟ୍ କରିପାରେ।
ଓକେ, ଏହା ହେଲା ପରେ କମ୍ପ୍ୟୁଟର ଲିମିଟେସନ। ଏହା ମଧ୍ୟରେ ତାର ସେ କମ୍ପ୍ୟୁଟର ଯେଉଁ ଥାଏ, ଏହା ୱାର୍କ କରିଥାଏ। ଏବେ ଦେଖିବା what is computer. ତ ବୋଲେ କମ୍ପ୍ୟୁଟର କ'ଣ, କମ୍ପ୍ୟୁଟରର ଅର୍ଥ କ'ଣ, ତା ବିଷୟରେ ଆମେ ଡିସ୍କସନ୍ କରିବା। Computer is an electronic device which are used to process the data to get the full information meaning. ଏହାର ଅର୍ଥ ହେଉଛି ପିଲେ, କମ୍ପ୍ୟୁଟର ଗୋଟେ ଇଲେକ୍ଟ୍ରୋନିକ ଡିଭାଇସ୍ ଯାହା ମାଧ୍ୟମରେ କୌଣସି ଗୋଟେ ଇନଫର୍ମେସନ ଡାଟାକୁ ଆମେ ଷ୍ଟୋର କରି ରଖିପାରିବା, କୌଣସି ଗୋଟେ ଡାଟାକୁ ଆମେ ଇନଷ୍ଟ୍ରକ୍ସନ ଦେଇ ଆମକୁ ଅନ୍ୟ ସ୍ଥାନରୁ ଅନ୍ୟ ସ୍ଥାନକୁ ସେଣ୍ଡ କରିପାରିବା ବା ସେଣ୍ଡ କରିପାରିବା। ତା ସହିତ ଆମେ ଯଦି କମ୍ପ୍ୟୁଟର ସାହାଯ୍ୟ ଆମ ଘରେ ଅଛି, ତାହେଲେ କୌଣସି ପ୍ରୋଗ୍ରାମକୁ ଆମେ ପରଫର୍ମ କରିପାରିବା। ଏହାର ଅର୍ଥ ହେଉଛି what is computer. କମ୍ପ୍ୟୁଟର ଅର୍ଥ ହେଉଛି ଏହା। ଯେଉଁ ସମୟରେ କମ୍ପ୍ୟୁଟର ଜମାନା ନଥିଲା ବେଳେ, ସେହି ସମୟରେ ମଧ୍ୟ ଚିଠିର ପ୍ରୟାସ ମଧ୍ୟ ଚାଲିଥିଲା। ସେଇ ଚିଠି ମାଧ୍ୟମରେ ତାହାକୁ ଜଣାଇବା ପାଇଁ ଚେଷ୍ଟା କରୁଥିଲେ। ଏବେ ଯେଉଁ ସ୍ଥାନରେ ଥିଲେ ମଧ୍ୟ, ଯାହା ଦିଲ୍ଲୀରେ ଥାଆନ୍ତୁ, ସମ୍ବଲପୁରରେ, ଏପରି ଭାବରେ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ ଥାନ୍ତି, ସେହି ସମୟରେ ମଧ୍ୟ ସେ କମ୍ପ୍ୟୁଟରର ସାହାଯ୍ୟରେ ଆମେ ଅନ୍ୟ ସ୍ଥାନରୁ ଅନ୍ୟ କଣ୍ଟ୍ରିକୁ ଆମେ ସେଣ୍ଡ କରିପାରୁଛୁ। This is type of computer, okay. ତାର ପ୍ରୋସେସ କ'ଣ ଅଛି ପିଲେ, ତାହା ଦେଖିବା। ଫାର୍ଷ୍ଟ ତ ପିଲେ, ପ୍ରଥମ କଥାଟି ହେଉଛି, ମୁଁ ଯେଉଁ ଡାଇଗ୍ରାମଟି କରିବି, ସେ ଡାଇଗ୍ରାମକୁ ତମେ ତମ ନୋଟ୍ ଖାତାରେ ଟାଇପ୍ କରିବ। ଏଇ ଡାଇଗ୍ରାମଟି ଏକ୍ଜାମରେ ମୋଷ୍ଟ ପ୍ରୋବାବିଲିଟି ଅଛି ତାହା ଆସିବା। ତ ଫାର୍ଷ୍ଟ ପିଲେ data, DATA, data. Next କ'ଣ ଅଛି ପିଲେ? କ'ଣ ଅଛି? ପ୍ରୋସେସିଂ। କ'ଣ? Processing, okay, processing, PROSSI, processing, okay. Next କ'ଣ ଅଛି ଦ୍ୱିତୀୟ, ତାହା ମଧ୍ୟ ଦେଖିବା। ଇନଫର୍ମେସନ। କ'ଣ ପିଲେ? Information, okay, information. Data, process, information, PROCESSING, processing, okay. Data, process, information. ଏ ଜାଗାରେ କ'ଣ ହେବ ବୋଲି, ୟୁଜର ଯାହା ଦେବ ତାହାକୁ କୁହାଯାଏ ଡାଟା, ୟୁଜର ଡିଫାଇନ୍ଡ। ନେକ୍ସଟ କ'ଣ ଅଛି ଦେଖିବା। ଏଣ୍ଡ ପ୍ରୋସେସ, ଯେଉଁ କମ୍ପ୍ୟୁଟରରେ ତାହା ପ୍ରୋସେସିଂ ହେବ ତାହା ହିଁ ପ୍ରୋସେସ। ୟୁଜର ଯାହା ଡାଟା ଦେବ ତାହା ଡାଟା, ଆମେ ଯାହା ଇନଷ୍ଟ୍ରକ୍ସନ ଦେବା ତାହା ହେଉଛି ସେଇ ଡାଟା। ଏବଂ ପ୍ରୋସେସିଂ ଯାହା କରାଯାଏ, ଯେଉଁ ଡାଟାଟି ଆମେ ସେଇ କମ୍ପ୍ୟୁଟରରେ ଇନସର୍ଟ କରିଦେବା, ସେ ଯେଉଁ ପ୍ରୋସେସଟି ନେବ ବୋଲେ ତାହା ହିଁ ପ୍ରୋସେସିଂ ଅଫ୍ ଡାଟା। ନେକ୍ସଟ କ'ଣ? ଇନଫର୍ମେସନ। ଇନଫର୍ମେସନ ଅର୍ଥ ହେଉଛି ପିଲେ, ମୁଁ ପ୍ରଥମରୁ କହିଲି, ଆମେ ଯେଉଁ ଡାଟା ଦେଇଥିବା ସେଇ ଡାଟାର ଅନ୍ତର୍ଭୁକ୍ତ ଯେଉଁ ପ୍ରୋସେସଟି ଥିବ, ତାହା ହେଇସାରିଲା ପରେ ଯେଉଁ ଇନଫର୍ମେସନଟି ଆମକୁ ଦେବ ତାହା ହିଁ ଇନଫର୍ମେସନାଲ ଟେକ୍ନୋଲୋଜି। ଓକେ, ଏବେ ଦେଖିବା ଏଇ ଯେଉଁ data and process and information ରହିଲା ପିଲେ, ଏମାନଙ୍କ ମଧ୍ୟରେ କେଉଁ କେଉଁ ଡିଭାଇସ୍ ୟୁଜ୍ କରାଯାଏ ତାହା ଆମେ ଆଜି ଜାଣିବା। ଓକେ, ଫାର୍ଷ୍ଟ ଡାଟା। ଡାଟାରେ କ'ଣ ଅଛି ଦେଖିବା। ପ୍ରଥମ ଡାଟା ହେଉଛି ପିଲେ କ'ଣ? ୟୁଜରଟି ଇନସର୍ଟ କରିବ। ଏର ଅର୍ଥ ଆସୁଛି ପିଲେ ଇନପୁଟ ଡିଭାଇସ୍। ଇନପୁଟ ଡିଭାଇସର ଅର୍ଥ ହେଉଛି ପିଲେ, ଆମେ ଯେଉଁ ଡାଟାକୁ ଇନପୁଟ କରିବା, କେଉଁ ସମୟକୁ ଆମେ ଯେଉଁ ଡାଟାକୁ ଇନପୁଟ କରିବା ସେଇ କମ୍ପ୍ୟୁଟରକୁ, ତାହା ହିଁ ଇନପୁଟ ଡିଭାଇସ୍। କ'ଣ କ'ଣ ହେଇପାରେ? ମାଉସ୍ ହେବ, କିବୋର୍ଡ ହେବ। ଏପରି ଭାବରେ ଯେଉଁ ଇନଷ୍ଟ୍ରକ୍ସନ ପଏଣ୍ଟ ମାନେ ଅଛି ତା ବିଷୟରେ ଆମେ ଜାଣିବା। ପ୍ରଥମ ହେଲା ମାଉସ୍ ଆଣ୍ଡ କିବୋର୍ଡ, ତମେ ମଧ୍ୟ ଜାଣିଥିବ। ଓ ଯେଉଁ ପ୍ରୋସେସ ରହିଲା ପିଲେ, ପ୍ରୋସେସ ହେଉଛି ପିଲେ CPU। Okay, CPU ର ଫୁଲ ଫର୍ମ ହେଉଛି ପିଲେ control processing unit. Control processing unit. All entire computer system which are dependent by the CPU. ଯେତେ ଗୁଡ଼ିଏ ପ୍ରୋସେସିଂ ହୋଇଥାଏ ପିଲେ, ତାହା କାହା ମଧ୍ୟରେ ହୋଇଥାଏ? CPU ମଧ୍ୟରେ ହୋଇଥାଏ। ଓକେ ପିଲେ, ତାହା CPU perform କରିଥାଏ। CPU ର ଅନୁସତ୍ୱ ମଧ୍ୟରେ କମ୍ପ୍ୟୁଟର ୱାର୍କ କରିପାରେ ନାହିଁ। ଏବେ ଦେଖିବା ଇନଫର୍ମେସନ। ଇନଫର୍ମେସନ ଅର୍ଥ ହେଉଛି ପିଲେ output device. Input device keyboard and mouse, a variety of instrument. ଏବେ ତ ପିଲେ, ଆଉଟପୁଟ ଡିଭାଇସ୍ କ'ଣ କ'ଣ ଅଛି ତାହା ଦେଖିଦେବା। ଫାର୍ଷ୍ଟ ହେଉଛି monitor, printer, projector, speaker, inkjet printer. ଏପରି ଭାବରେ ଯେଉଁ ରହିଲା, ଯେଉଁ ମନିଟର ରହିଲା, ପ୍ରିଣ୍ଟର ରହିଲା, ପ୍ରୋଜେକ୍ଟର ରହିଲା ଏବଂ ସ୍ପିକର। ଆମେ ଯାହା ଇନଷ୍ଟ୍ରକ୍ସନ ଦେଇଥିବା ତାହାକୁ ସେ ଇନପୁଟ ଏବଂ ଆଉଟପୁଟ ସାହାଯ୍ୟରେ ଆମକୁ କେଉଁ ସମୟରେ ଦେଇଥାଏ ପିଲେ? ମନିଟର ମାଧ୍ୟମରେ ଦେଖାଇଥାଏ, ପ୍ରୋଜେକ୍ଟର ମାଧ୍ୟମରେ ଦେଖାଇଥାଏ, ପ୍ରିଣ୍ଟର ମାଧ୍ୟମରେ ଦେଖାଇଥାଏ ଏବଂ ସ୍ପିକର ମାଧ୍ୟମରେ ସେ କହିଥାଏ, ଅଡ଼ିଓ ମାଧ୍ୟମରେ ମଧ୍ୟ ଜଣାଇଥାଏ। ଏହା ପିଲେ ଆଉଟପୁଟ୍ ଡିଭାଇସ୍। ଏବେ ଦେଖିବା କ'ଣ ଅଛି ତାର ଇନଷ୍ଟ୍ରକ୍ସନ୍, କ'ଣ ଦେବାକୁ ପଡ଼ିବ, କ'ଣ କଲେ ସେ ଆଉଟପୁଟ୍ ଦେଉଛି। ଓକେ ପିଲେ, ତ ପିଲେ ଏଯାରେ କିଛି ଗୁଡ଼ିଏ ଫୁଲ୍ ଫର୍ମ ଅଛି, ତାହାକୁ ତୁମେ ଫାଇଣ୍ଡ ଆଉଟ୍ କରିଦେବ। Computer, commonly operating machine particularly used for technology and education research. Computer full form କ'ଣ ବୋଲେ? Commonly operating machine particularly used for technology and education and research. Okay, ଏହା ତମ ସ୍କ୍ରିନରେ ମଧ୍ୟ ଦେଖାଯାଉଥିବ, ତାହା ତମେ ନୋଟ୍ କରି ଲେଖିଦେବ। ଓକେ, ଏବେ ଦେଖିବା କ'ଣ ଅଛି। ଫାଦର ଅଫ୍ କମ୍ପ୍ୟୁଟର କିଏ ପିଲେ? Charles Babbage. Okay, Charles Babbage ଏଇ ଯେଉଁ କମ୍ପ୍ୟୁଟର ଅଛି ତାହାକୁ ଉଦ୍ଭାବନ କରିଥିଲେ। ଆମେ ଏଇ ସମୟରେ ଯେଉଁ ୱିଣ୍ଡୋ 7 ତାହା ବହୁତ ପ୍ରସିଦ୍ଧ ଅଛି, ୱିଣ୍ଡୋ 7, ୱିଣ୍ଡୋ 11, ତା ଭିଡ଼ିଓରେ ଏପରି ଭାବରେ ଚାଲି ଚାଲି ଆମେ ପଢ଼ିବା, କ'ଣ ଅଛି ଦେଖିବା, ତା ବିଷୟରେ ମଧ୍ୟ ଆଲୋଚନା କରିବା। ଏବେ ଫୁଲ୍ ଫର୍ମ ଗୁଡ଼ିକ ତୁମେ ଫାଇଣ୍ଡ ଆଉଟ୍ କରିଦିଅ। Okay, CPU, control processing unit, UPS, uninterrupted power supply, ATM, automatic teller machine, CD, compact disc, DVD, digital virtual disc, ALU, ALU, automatic logic unit, RAM, random access memory, ROM, read only memory, DBMS, database management system. DOS ର ଅର୍ଥ ହେଉଛି ପିଲେ ଡିସ୍କ ଅପରେଟିଂ ସିଷ୍ଟମ। ଓକେ, ଏହା ଥିଲେ ପିଲେ ତମର ଯେଉଁ ଫୁଲ୍ ଫର୍ମ ଗୁଡ଼ିକ, ଏଇ ଫୁଲ୍ ଫର୍ମ ସେଇ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ, ଏହାକୁ ଭଲ ଭାବେ ବୁଝି ପଢ଼ିଦେବ। ଓକେ, ଏବେ ଯିବା କୌଣସି ତାର ଦ୍ୱିତୀୟ ଇନଷ୍ଟ୍ରକ୍ସନ ମାଧ୍ୟମରେ ଆମେ ଜାଣିବା। ତ ପିଲେ ଦ୍ୱିତୀୟରେ ଅଛି କ୍ୟାରେକ୍ଟର ଅଫ୍ କମ୍ପ୍ୟୁଟର। କ'ଣ କ'ଣ କ୍ୟାରେକ୍ଟରିକ୍ସ ଅଛି ତାହା ମାଧ୍ୟମରେ ଆମେ ଜାଣିବା, କ'ଣ କ'ଣ କ୍ୟାରେକ୍ଟର ଲାଗୁଛି ତା ମାଧ୍ୟମରେ ଆଜି ଏହି ଯେଉଁ ଇଣ୍ଟ୍ରୋଡକ୍ସନ୍ ଅଛି ତାହା ଆଜି କରିବା। କ'ଣ ବିଷୟରେ କିପରି ଭାବରେ ସେଇ କମ୍ପ୍ୟୁଟରଟି ତାକୁ ଇନଷ୍ଟ୍ରକ୍ସନ୍ ପହଞ୍ଚାଉଛି, ଯେଉଁ ତାର କମ୍ୟୁନିଟି ଅଛନ୍ତି ବିଲେ କ୍ୟାରେକ୍ଟର୍ସ ମାନେ ଅଛନ୍ତି, କାହା ମାଧ୍ୟମରେ ସେ ଡାଟା ସେଣ୍ଡ କରୁଛି ତା ମଧ୍ୟ ଆଜି ଜାଣିବା। Okay, first data, GATA data. ତ ପିଲେ ମୁଁ ପ୍ରଥମରୁ ସେ ଡାଟାଟି କହିଦେଇଥିଲି, ଆମେ ଯାହା ଇନଷ୍ଟ୍ରକ୍ସନ୍ ଦେବା ତାହା ହିଁ ସେ ଡାଟା। ତାକୁ ଟିକେ ସେ ଯେଉଁ ନୋଟ୍ ମାଧ୍ୟମରେ କିଛି ଜାଣିବା, କ'ଣ ଅଛି ତା ଟିକେ ଜାଣିଦେବା। Okay, the data has no any particular ending. କ'ଣ ବୋଲେ? The data has no any particular ending of a meaning. ଡାଟାର ଅର୍ଥ ହେଉଛି ବୋଲେ ତାହାର କେବେ ହେଲେ ପାର୍ଟିକୁଲାର ଏଣ୍ଡିଂ ନଥାଏ ବୋଲେ, ଭେରାଇଟି ଅଫ୍ ଡାଟା ମାନେ ଅଛି, ତାର କେବେ ଏଣ୍ଡିଂ ରହେ ନାହିଁ ଏବଂ ତାର ମିନିଂ ମଧ୍ୟ ଚେଞ୍ଜ ହୁଏ ନାହିଁ। ଓ speed, SPEED, speed. ସ୍ପିଡର ଅର୍ଥ ହେଉଛି ବୋଲେ ଜଲଦି ଭାବରେ ଯିବା, ସେ ଯେଉଁ ପ୍ରୋସେସିଂ ହୋଇଥାଏ ବୋଲେ ଭେରି ଫାଷ୍ଟ ସ୍ପିଡ ମାତ୍ରାରେ ହୋଇଥାଏ, ତା ସହିତ ଡିସ୍କସନ୍ କରିବା। The computer can work very fast. Computer can work very fast. ତ ପିଲେ କମ୍ପ୍ୟୁଟରଟି ଅଧିକ ମାତ୍ରାରେ ହାଇ ସ୍ପିଡ ନେଟୱାର୍କରେ ତାହା ୱାର୍କ କରିଥାଏ ଏବଂ ଜଲଦି ମାତ୍ରାରେ କ୍ଷଣକ ମଧ୍ୟରେ ଆମେ ଯେଉଁ ଡାଟାକି ସେଣ୍ଡ କରିବାକୁ ଥିବ ତାହା ଅତି ଶୀଘ୍ର ସେହି ସମୟରେ ସେଣ୍ଡ ହୋଇଯାଇଥାଏ। ଏବେ ଦେଖିବା କ'ଣ ଅଛି। ଦ ନ୍ୟୁମରାଲ ହ୍ୟୁମାନ୍ ବିନ୍ ଯେଉଁ ଅଛନ୍ତି ସେମାନେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ହ୍ୟୁମାନ୍ ବିନ୍ର ଯେଉଁ ମାଇଣ୍ଡ ଥାଏ ବୋଲେ ତାହାର ମଧ୍ୟ ଫାଷ୍ଟ ଥାଏ ଏ ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି, the device, the monitor, the computer ବୋଲେ ଯେଉଁ କମ୍ପ୍ୟୁଟରଟି ଥାଏ ତାହା ଅଧିକ ମାତ୍ରାରେ ୱାର୍କ କରିଥାଏ। ସେହି ମାଧ୍ୟମରେ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମଧ୍ୟ ସେ ଡାଟାଟି ସେଣ୍ଡ କରିପାରିବା। ଓକେ, ଦ୍ୱିତୀୟ କ'ଣ ଅଛି ଦେଖିବା। The computer processing speed in measurably microsecond and nanosecond and picosecond. Okay, ଏଯାର ଅର୍ଥ ଯିବେ ଯେଉଁ କମ୍ପ୍ୟୁଟରର ପ୍ରୋସେସିଂ ଥାଏ ପିଲେ କେଉଁପରି ଭାବରେ ସେ ସ୍ପିଡ ତାର କାର୍ଯ୍ୟ କରେ, କେଉଁପରି ସେ ପ୍ରୋସେସିଂରେ ତାର ୱାର୍କ କରିଥାଏ ତାହା ଆଜି ଜାଣିବା। କ'ଣ ବୋଲେ nano second and micro second and pico second, micro second, nano second and pico second. ଏପରି ଭାବରେ ସେକେଣ୍ଡ ଗୁଡ଼ିକ ଅଛି ବୋଲେ ଏଇ ସେକେଣ୍ଡ ସେ ୱାର୍କ କରିଥାଏ, micro second, nano second and pico second.
ଏଇ ଯେଉଁ ପ୍ରକାର ସେକେଣ୍ଡ ରହିଲା ବେଳେ ଏଇ ସେକେଣ୍ଡ ମାଧ୍ୟମରେ ଏତିକି ମଧ୍ୟରେ ସେ ତାର ସମସ୍ତ ୱାର୍କ ସେ ପ୍ରେଜେଣ୍ଟେସନ କରିଥାଏ ବେଲେ ତାକୁ ଆଗକୁ ବଢ଼ାଇଥାଏ, ତାକୁ ଭେକ୍ଟର ମାଧ୍ୟମରେ ସେ ୟୁଜ୍ କରିଥାଏ। ଏଇ ଯେଉଁ ସେକେଣ୍ଡ ରହିଲା ବେଲେ ଏହା ତାର processing micro second, nano second and ଯେଉଁ ରହିଲା ପିକୋ ସେକେଣ୍ଡ, ଏହା ତାର ୱାର୍କିଂ ପ୍ରୋସେସିଂ ୟୁନିଟ୍। କେତେ ଗୁଡ଼ିଏ ଯେଉଁ ସ୍ପିଡ଼ିଂ ଅଛି ବୋଲି ଯେଉଁ ସ୍ପିଡ୍ ତା ମାଧ୍ୟମରେ କାର୍ଯ୍ୟ କରେ, ତାହା ଆଜି ଆମେ ଡିସ୍କସନ୍ ଟିକେ କରିଦେବା। The computer speed assess, ତ କମ୍ପ୍ୟୁଟର ସ୍ପିଡ୍ର ଯେଉଁ ଆସେସ୍ ଥାଏ ପିଲେ, କେଉଁପରି ଭାବରେ ସେ ତାକୁ ୱାର୍କ କରିଥାଏ, କେଉଁପରି ଭାବରେ ସେ ତାର ସେ ଯେଉଁ ପ୍ରୋସେସଟି ରହିଲା ପିଲେ, ତା କିଭଳି ଭାବରେ ସେ କେଉଁ କେଉଁ ଡିଭାଇସ୍, କେଉଁ କେଉଁ ସାହାଯ୍ୟରେ ସେ ଯାଇଥାଏ। IPS, KBPS, MBPS। କ'ଣ ବୋଲେ IPS, KBPS, MBPS। KBPS ର ଅର୍ଥ ହେଉଛି କିଲୋ ବାଇଟ୍ ପର ସେକେଣ୍ଡ। MBPS ର ଅର୍ଥ ହେଉଛି ପିଲେ ମେଗାବାଇଟ୍ ପର ସେକେଣ୍ଡ। ଏଇ ଯେଉଁ ରହିଲା ପିଲେ, ଏହା ତାର ମାଧ୍ୟମରେ IPS, KBPS and MBPS, ଏହା ତାର ପ୍ରୋସେସିଂର most unit, most prominent, most unit। ଏହା ମାଧ୍ୟମରେ ସେ ସମସ୍ତ ଡାଟାକୁ ସେ ପ୍ରୋସେସିଂ ମାଧ୍ୟମରେ ତାହା ଚଳାଇଥାଏ। ଏବେ ଏଇ ତିନି ୱାର୍କଟି କରୁଛି। ଏ ତିନି ପ୍ରକାର ଯେଉଁ ରହିଲା IPS, MBPS, KBPS, ଏଇ ଯେଉଁ ତିନିଟି ୱାର୍କ ରହିଲା ବେଲେ ତାର ଯେଉଁ ସ୍ପିଡ଼ିଂ ଅଛି, ଏହି ମାଧ୍ୟମରେ ସେ ସମସ୍ତ ଡାଟାକୁ ସେଣ୍ଡ କରିଥାଏ। ଓକେ, ଏବେ ଦେଖିବା କ'ଣ ଅଛି ଦ୍ୱିତୀୟ, accessories, ACCURIES, accessories। ଆସେସରିଜ୍ର ଅର୍ଥ ହେଉଛି ପିଲେ, ଯେଉଁପରି ଭାବରେ ଯେଉଁ ୱାର୍କ କରିଥାଏ ତାର ଯେଉଁ ଅର୍ଥ ଥାଏ ପିଲେ, ଯେଉଁପରି ଭାବରେ ସେ ସମସ୍ତ ଡାଟାକୁ ସେଣ୍ଡ କରିଥାଏ ଗୋଟେ ଅନ୍ୟ ସ୍ଥାନକୁ ଅନ୍ୟ ସ୍ଥାନକୁ, ସେଇ ସମୟରେ ଯେଉଁ ୱାର୍କିଂ ଷ୍ଟାଇଲ୍ ଥାଏ ପିଲେ ତାର ସେଇ ଆସେସରିଜ୍। ତା ମଧ୍ୟରେ କ'ଣ ଅଛି ଦେଖିବା। It is 100% correct. Computer ସମସ୍ତ ପ୍ରକାର କରେକ୍ଟ ଆନ୍ସର ଦେଇଥାଏ। ସମସ୍ତ ପ୍ରକାର ଯେତେ ଗୁଡ଼ିଏ ଡିଫିକଲ୍ଟ ୱାର୍ଡ ଥାଏ, ଯେତେ ଗୁଡ଼ିଏ ସ୍ମଲ୍ ୱାର୍ଡ ଥାଏ, କମ୍ପ୍ଲେକ୍ସିଟି ଯେଉଁ ରହିଲା ବେଳେ କମ୍ପ୍ଲେକ୍ସ ୱାର୍ଡ ମାନେ ଥାଏ, ତାହାକୁ ମଧ୍ୟ ସେ ଡିଫାଇନ୍ କରି ଯେଉଁ କରେକ୍ଟ ଫର୍ମକୁ ସେ ଆଣିଥାଏ। ଓକେ, ଏବେ ଦେଖିବା ଦ୍ୱିତୀୟ କ'ଣ ଅଛି। A computer system give a 100% correct. ଯେ କମ୍ପ୍ୟୁଟର ସିଷ୍ଟମ ଥାଏ ପିଲେ, ଯେଉଁପରି ଭାବରେ ସେ କମ୍ପ୍ୟୁଟର ତା ମାଧ୍ୟମରେ ୱାର୍କ କରିଥାଏ ରହିଲା ପିଲେ, HP, Dell ଏପରି ଭାବରେ ଯେଉଁ କମ୍ପାନୀ ମାନେ ଅଛନ୍ତି, ତାଙ୍କର ଯେଉଁ ୱାର୍କିଂ ଷ୍ଟାଇଲ୍ ଥାଏ very fast. Okay, accurate result without any error. ଏହାର ଅର୍ଥ ହେଉଛି ପିଲେ, ସେ କମ୍ପ୍ୟୁଟର ଯେଉଁ ଇନଷ୍ଟ୍ରକ୍ସନ ଆମକୁ ଦେଇଥାଏ ବେଲେ ଯେଉଁ ଆଉଟପୁଟ୍ ଦେଇଥାଏ ତାହା 100% କରେକ୍ଟ ଥାଏ। ଏନି ଏରର, କୌଣସି ଗୋଟେ ଏରର ଆସିବା ସମ୍ଭାବନା ମଧ୍ୟ ସେ ସ୍ଥାନରେ ନଥାଏ, ଏରର ଆସିନଥାଏ। ସେଥିପାଇଁ ଏହା ଏରର କୌଣସି ପ୍ରକାର ମାଧ୍ୟମରେ ମଧ୍ୟ ସେ ଏରର ଦେଇନଥାଏ। ଯେଉଁ କରେକ୍ଟ ରିଜଲ୍ଟ ଦେଇଥାଏ ପିଲେ, ତାହା ଅଧିକ ମାତ୍ରାରେ ସଠିକ ଥାଏ, ଅଧିକ ମାତ୍ରାରେ କ'ଣ ଥାଏ ପିଲେ, ଯେଉଁ କହିବାକୁ ଗଲେ ଡିଫେକ୍ଟ ଥାଏ, ସେ ସମୟରେ ମଧ୍ୟ ସେ ଏରର, କିନ୍ତୁ ସେ ଏରର ଦିଏ ନାହିଁ, କୌଣସି ପ୍ରକାର ଏରର ମଧ୍ୟ ସେ ଦିଏ ନାହିଁ। ତମେ ଯାହା ଇନଷ୍ଟ୍ରକ୍ସନ ଦେବ, ତମେ ସେଇ ପ୍ରକାର ଆଉଟପୁଟ୍ ମଧ୍ୟ ପାଇବ। ତମେ ଯଦି କୌଣସି ପ୍ରକାର ମିଷ୍ଟେକ୍ କରୁଛ ପିଲେ, କୌଣସି ପ୍ରକାର ଡିଫେକ୍ଟ କରୁଛ, ସେ ସମୟରେ ସେଇ ଯେଉଁ କମ୍ପ୍ୟୁଟର ଥାଏ ତାକୁ ସେ କରେକ୍ଟ ଫର୍ମରେ ଆଣି ତୁମକୁ ଦେଇଥାଏ। ଏହା ହେଲା ତାର ଆସେସରିଜ୍। ଓକେ, ତ ପିଲେ ନେକ୍ସଟ କ'ଣ ଅଛି ତା ଦେଖିବା। ତା ହେଉଛି ପିଲେ storage, STORAG, storage। ଷ୍ଟୋରେଜର ଅର୍ଥ ହେଉଛି ପିଲେ, ହଁ, ସିମ୍ପଲ ଭାବରେ ଜାଣିବାକୁ ଗଲେ ଷ୍ଟୋରେଜର ଅର୍ଥ ହେଉଛି ତମେ ଯେଉଁପରି ଭାବରେ ମୋବାଇଲ ୟୁଜ୍ କରୁଛ, ଯେଉଁ ଷ୍ଟୋରେଜ ଥାଏ ପିଲେ 288 GB RAM, ଏ ଯେଉଁ ଥାଏ ବେଲେ ର୍ୟାମ୍ ଥାଏ, ଯେଉଁ ରୋମ୍ ଥାଏ, ଏ ପ୍ରକାର ଯେଉଁ ଷ୍ଟୋରେଜ ଥାଏ ତାହା କୁହାଯାଏ ଷ୍ଟୋରେଜ। ତମେ ଯେଉଁ ଡାଟାକୁ ଷ୍ଟୋର କରି ରଖିଥାଅ ତାହା ହିଁ ଷ୍ଟୋରେଜ। ଓକେ, ଏବେ ଦେଖିବା ସେ ଷ୍ଟୋରେଜ କ'ଣ ଅଛି, କିଭଳି ଭାବରେ ସେ ଷ୍ଟୋର କରେ, କେଉଁ କେଉଁ ଫର୍ମାଟରେ ତାହା ଷ୍ଟୋର କରେ, ତାହା ଆଜି ଆମେ ଡିସ୍କସନ୍ କରିବା। ଏ କମ୍ପ୍ୟୁଟର ସିଷ୍ଟମ କ'ଣ ବୋଲେ, a computer system and a store of a unit of data. जो କମ୍ପ୍ୟୁଟର ସିଷ୍ଟମ ଥାଏ ବେଲେ ୟୁନିଟ୍ ଅଫ୍ ଡାଟା, ତାର ସେ ଯୋଉ କେପାବିଲିଟି ଥାଏ ବେଲେ ତାହା ୟୁନିଟ୍ ଅଫ୍ ଡାଟାରେ ସେ ସେଭ୍ କରିଥାଏ। ଓକେ, और ଇନଫରମେସନାଲ जो ଇନଫର୍ମେଟିଭ ଡାଟା ଥାଏ ବେଲେ it's memory permanently କ'ଣ ବୋଲେ ସେ ଯୋଉ ଇନଫରମେସନାଲ ଡାଟା ଥାଏ ତାହାକୁ ସେ ପରମାନେଣ୍ଟଲି ସେଭ୍ କରି ରଖିଥାଏ ପିଲେ। जो ଇନଫରମେସନାଲ ଡାଟା ଗୁଡ଼ିକ ଥାଏ ତାହାକୁ ସେ ପରମାନେଣ୍ଟଲି ସେଭ୍ କରିଥାଏ ଏବଂ ଫର୍ ଏ ଫ୍ୟୁଚର ପର୍ସନ ଯେଉଁ ଥିଲେ, ତାଙ୍କର ଯେଉଁ ଫ୍ୟୁଚର ପର୍ସନ ଥିବେ ବୋଲେ ଆମେ ଯେଉଁ ଡାଟାକୁ ଆମେ ସେଭ୍ କରିଥିବା, ଆମେ ଯେଉଁ ଫ୍ୟୁଚର ପର୍ସନ ମାନେ ଥିବେ ତାହାକୁ ମଧ୍ୟ ସେ ଦେଖିପାରିବେ। ଏଇ ଯେଉଁ ଇନଫର୍ମେସନ ଡାଟାକୁ ମଧ୍ୟ ସେ ସେଭ୍ କରିଥାଏ ଏବଂ ୟୁନିଟ୍ ଡାଟା ମଧ୍ୟ ତାହାକୁ ସେଭ୍ କରିଥାଏ, କମ୍ପ୍ୟୁଟରରେ ମଧ୍ୟ ରଖିଥାଏ। ଓକେ, ଏବଂ the smaller unit of storage memory is byte.
ଯେଉଁ ସ୍ମଲର ୟୁନିଟ୍ ଥାଏ ପିଲେ, ତାର ନାଁ ହେଉଛି ବାଇଟ୍। ସେ ବାଇଟ୍ କୋଡ଼ରେ ତାହାକୁ ଷ୍ଟୋର କରି ରଖିଥାଏ। ଏବେ ଦେଖିବା ତାର କ'ଣ କ'ଣ ତାର ସେ ୟୁନିଟ୍ ଗୁଡ଼ିକ ଅଛି। 8 byte is equal to 1 byte. ଏହାର ଅର୍ଥ ହେଉଛି ପିଲେ କ'ଣ, ତାହା ଆଜି ଜାଣିବା। 8 ବାଇଟ୍, 8 ବାଇଟ୍ର is equal to କ'ଣ ହେବ ପିଲେ? 8 byte equal to 1 byte, 1 BYTE byte. BIT ର ଅର୍ଥ ମଧ୍ୟ ମୁଁ କହିଲି ଏବଂ BYT ଅର୍ଥ ହେଉଛି 1, 8 ବାଇଟ୍ର ଅର୍ଥ ହେଉଛି ପିଲେ, ଯେଉଁପରି ଭାବେ ଯେଉଁ ଡାଟାଟି ଥିବ ବୋଲେ ତାକୁ ଷ୍ଟୋର କରିବ, କେଉଁ ଫର୍ମରେ ଷ୍ଟୋର କରିବ ବୋଲେ 1 ବାଇଟ୍ ଷ୍ଟୋର କରିବ। ଓକେ, ଏବେ ଦେଖିବା 1024 byte। 1024 byte equal to କ'ଣ ହେବ ବୋଲେ 1024 byte. Okay, 1 KB କ'ଣ ବୋଲେ 1 KB। KB ର ଅର୍ଥ ହେଉଛି ପିଲେ କିଲୋବାଇଟ୍। ଏବେ ଦେଖିବା 1024 KB। KB ର ଅର୍ଥ ହେଉଛି ପିଲେ କିଲୋବାଇଟ୍। ଏବେ ଦେଖିବା ଏହାର କ'ଣ ହେବ ପିଲେ, 1024 KB ଏହାର କ'ଣ ହେବ ପିଲେ 1 MB, 1 MB। Okay, MB ର ଅର୍ଥ ହେଉଛି ପିଲେ ମେଗାବାଇଟ୍। ତାହେଲେ ଯିବା ଆମେ ତାପରେ କ'ଣ ଅଛି ଦେଖିବା। 1024 MB is equal to କେତେ ହେବ ପିଲେ? 1 GB, 1 GB। GB ଏଇ ସମୟରେ ଯେଉଁ ଜିବିଟି ଚଲୁଛି ତାହାର ସେଇ 1024 MB ର ଅର୍ଥ ହେଉଛି 1 GB। Okay, 1024 GB is equal to 1 TB। ଏହାର ଅର୍ଥ ହେଉଛି ପିଲେ, ଯେଉଁ କହିବାକୁ ଗଲେ 1 TB ର ଅର୍ଥ ହେଉଛି, TB ର ଅର୍ଥ ହେଉଛି କ'ଣ ବୋଲେ ପ୍ରଥମ କହିଦେଉଛି ମୁଁ, ଟେଟ୍ରାବାଇଟ୍। କ'ଣ ବୋଲେ ଟେଟ୍ରାବାଇଟ୍। ଓକେ, 1 TB ର ଅର୍ଥ ହେଉଛି ବୋଲେ tetra, T T R A tetra, B I T byte, tetra byte. Okay, ଏହାର ଅର୍ଥ ହେଉଛି ପିଲେ ଯେଉଁ 1024 GB, ଏହାର ଯେଉଁ ପିଲେ 124 KB is equal to 1 MB, 124 ଯେଉଁ ରହିଲା ପିଲେ, 1024 ଯେଉଁ MB ରହିଲା, ଏଇ ଯେଉଁ ପ୍ରୋସେସ୍ ରହିଲା ପିଲେ, ଏଇ ଯେଉଁ TB ପର୍ଯ୍ୟନ୍ତ ଟେଟ୍ରାବାଇଟ୍ ହେଉଛି ପିଲେ ତାର ହାଇ ସ୍ପିଡ୍ ଯେଉଁ ଡାଟାଟି ସେ ଷ୍ଟୋର କରିଥାଏ ପିଲେ, ଏହାର ତାର ଫର୍ମାଟ୍, ଏଇ ସେ ଫର୍ମାଟ୍ରେ ତାକୁ ଡାଟାକୁ ଷ୍ଟୋର କରେ। ସ୍ମଲ୍ ଡାଟା ହଉ ୟା ୟୁନିଟ୍ ଡାଟା ହଉ ୟା ପର୍ସନାଲ ଡାଟା ହଉ, ତାହା ଏହା ଫର୍ମରେ ଷ୍ଟୋର ହୋଇଥାଏ। ଏବଂ ଯାହାକି ଫାଷ୍ଟ ହେଉଛି ପିଲେ, ଯାହାକି ସ୍ପିଡ୍ ଡାଟା ଷ୍ଟୋର କରିଥାଏ, ତାହା ହେଉଛି ପିଲେ 1024 GB is equal to 1 TB। ଏ ଯେଉଁ ରହିଲା 1024 GB, 1 TB ଯେଉଁ ରହିଲା ପିଲେ, ଏଇ ଯେଉଁ ଫର୍ମାଟ୍ରେ, ଏ ଯେଉଁ ହାଇ ସ୍ପିଡ୍ ଫର୍ମାଟ୍, କ'ଣ ପିଲେ ହାଇ ସ୍ପିଡ୍ ଫର୍ମାଟ୍, ଏଇ ଫର୍ମାଟ୍ରେ ଯେଉଁ କମ୍ପ୍ୟୁଟର ଥାଏ ପିଲେ, ମନିଟର ଥାଏ, ଏଇ ଫର୍ମାଟ୍ରେ ତାକୁ ହାଇ ସ୍ପିଡ୍ ଡାଟାରେ ଷ୍ଟୋର କରିଥାଏ। ଏବେ KB MB ଚଳୁଛି ପିଲେ, କିନ୍ତୁ ଟେଟ୍ରାବାଇଟ୍ ରହିଲା ପିଲେ ତାର ହାଇ ଲେଭେଲ ଷ୍ଟୋରେଜ ଡାଟାବେସ୍। ଏହା ତୁମେ ଧ୍ୟାନର ସହ ବୁଝି ଯାଇଥିବ। ଓକେ ପିଲେ, ତ ଏହା ଥିଲା ପିଲେ ଯେଉଁ ପ୍ରୋସେସିଂ ଥିଲା, ଇଣ୍ଟ୍ରୋଡକ୍ସନ କ'ଣ ଥିଲା ତା ବିଷୟରେ ଆମେ ଜାଣିଲା। ଦ୍ୱିତୀୟ କ୍ଲାସରେ ତାହାର ଆଉ କିଛି ଇନଫର୍ମେସନ ଅଛି, ତାହା ଦ୍ୱିତୀୟ କ୍ଲାସରେ ମୁଁ ଭଲ ଭାବେ କହିଦେବି। ତାହେଲେ ତାପରେ ଆମେ ଯେଉଁ ୟୁନିଟ୍ ଗୁଡ଼ିକ ଅଛି ତା ବିଷୟରେ ଆମେ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି ପିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାଟା ନାଇଁ ଭୁଲନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅନ୍ କରିଦିଅନ୍ତୁ। ଏପରି ଭାବରେ ଏଜୁକେସନାଲ ଜେନ୍ୟୁନ୍ ଭିଡ଼ିଓ ଆପଣଙ୍କ ପାଖକୁ ସେଣ୍ଡ କରୁଥିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।